କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ବକ୍ସି ତୁଳସୀପାଲି କ୍ଲଷ୍ଟର ବୈତପଡ଼ା ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଧୁମଧାମରେ ପାଳନ କଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହିସାବରେ ସମିତି ସଭ୍ୟ ବଳି ସୁରାନୀ ଯୋଗଦାନ କରିଥିଲେ। ସଭାପତିତ୍ୱ ଆସନରେ ଅଳଙ୍କୃତ ହୋଇଥିଲେ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ସଭାପତିତ୍ୱ କରିଥିଲେ ମଦନ ଶବର, ପ୍ରଧାନ ଶିକ୍ଷକ ମଦନ ଶବର। ମଞ୍ଚ ପରିଚାଳନା କରିଥିଲେ ବୃନ୍ଦାବନ ଶବର, ସହ ଶିକ୍ଷକ। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ହିସାବରେ ଯୋଗଦାନ କରିଥିଲେ AWW କୁଳ ନିଆଲ ସ୍କୁଲର ସଭାପତି ଗୌରୀ ଶବର, ବସନ୍ତ ସାମଲ, ଜୟନ୍ତ ସାମଲ, ନରେନ୍ଦ୍ର ସୁନାନୀ, ପାର୍ବତୀ ଶବର, ସନ୍ତୋଷ ସାମଲ ଯୋଗଦାନ କରିଥିଲେ। ବକ୍ସି ତୁଳସୀପାଲି କ୍ଲଷ୍ଟର ବୈତପଡ଼ା ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଧୁମଧାମରେ ପାଳନ କଲେ। ମଦନ ଶବର, ବୈତପଡ଼ା ପ୍ରଧାନ ଶିକ୍ଷକ ମଦନ ଶବର ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମାପନ କରିଥିଲେ। ସହ ଶିକ୍ଷକ ବୃନ୍ଦାବନ ଶବର ମଞ୍ଚ ପରିଚାଳନା କରିଥିଲେ ଏବଂ ସମସ୍ତ କାର୍ଯ୍ୟରେ ସହଯୋଗର ହାତ ବଢ଼ାଇଥିଲେ। ବୈତପଡ଼ା ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଧୁମଧାମରେ ପାଳନ ହୋଇଥିଲା। ଆସନ୍ତୁ ଦେଖମା, ଝିଅମାନେ, କୁନି କୁନି ଝିଅମାନେ ନୃତ୍ୟ ଗୀତ କରି ସମସ୍ତ ଜନସାଧାରଣଙ୍କ ମନ ମୋହି ନେଇଥିଲେ।